So hello guys, welcome back to new vlog. So ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ସୋ ଗାଇସ୍, ବର୍ତ୍ତମାନ ସକାଳ ହେଇଯାଇଛି ଆଉ ଆଜି ହେଉଛି ଏପ୍ରିଲ 2 ତାରିଖ। ଆଉ ଦେଖନ୍ତୁ, ମୁଁ ସକାଳୁ ଫ୍ରେଶ୍ ହେଇକି ସେଇ ପୁରୁଣା ଟ୍ରାକ୍ ସୁଟ୍ ଯେଉଁଟା ପିନ୍ଧିକି ମୁଁ ମର୍ଣ୍ଣିଂ ୱାକ୍ ଯାଏ ଆଉ ଜିମ୍ ଯାଏ, ତାକୁ ପିନ୍ଧିକି ବର୍ତ୍ତମାନ ଆସିଛି। ଆଗରେ ବାହାରି ଯାଇଛନ୍ତି ସିଂ ଭାଇ, ପିଣ୍ଟୁ ଭାଇ, ଧର୍ମୁ। ସେମାନେ ଆସୁଛନ୍ତି ପ୍ରାୟ ସେପଟରେ ଗୋଟେ ରାଉଣ୍ଡ ମାରିକି କୋରାପୁଟ ଟାଉନର ରୋଡ଼ରେ। ଆଉ ମୁଁ ଟିକେ ଏପଟରେ ଦେଇକି ପଳେଇ ଆସିଲି। ଗୋଟେ ପୋଖରୀ ଅଛି କୋରାପୁଟ ଟାଉନର, ଯେଉଁଟାକୁ କୁହାଯାଉଛି ଚନ୍ଦନ ପୋଖରୀ ବୋଲି କୁହା, ଯେପରି ପୁରୀର ନରେନ୍ଦ୍ର ପୋଖରୀ ଆଉ ଯାଜପୁରର କୁସୁମା, ସେହିପରି କୋରାପୁଟ ଟାଉନର ଚନ୍ଦନ ପୋଖରୀ। ଆପଣ ସମସ୍ତେ ପ୍ରାୟ ଆସୁଛନ୍ତି ଏଠିକାର ବୟସ୍କ ଲୋକମାନେ ଏବଂ
ଜଣେ ଲୋକ ଆସିଛି।
ଆଜ୍ଞା।
କେବଳ ଜଣେ ଲୋକ ଆସିଛି।
କେବଳ ଜଣେ ଲୋକ। ମୁଁ କହୁଛି କେବଳ ଜଣେ ଲୋକ ଆସିଛି, ମୋତେ ଲଗେଇକି ଦୁଇ। ଆଉ ଆଗକୁ ମଧ୍ୟ ଆଗରୁ ଆସିବେ, କାରଣ ଏବେ ଜଷ୍ଟ ଗେଟ୍ ଖୋଲା ହେଲା ଚନ୍ଦନ ପୋଖରୀର। ଦେଖିବା, ଏଠି ଏଣ୍ଟ୍ରି ଯେଉଁ ନୂଆ ଯେଉଁମାନେ ଆସୁଛନ୍ତି, ଏଣ୍ଟ୍ରି 5 ଟଙ୍କା ନେଉଛନ୍ତି। ଆପଣ ନିଶ୍ଚିତ ଆସିଲେ 5 ଟଙ୍କା ନେଇକି ଆସିବେ। ସିଂ ଭାଇକି ତ ମୁଁ ଫୋନ୍ କରିଥିଲି। ସିଂ ଭାଇ କହୁଛନ୍ତି ମୁଁ ଜଷ୍ଟ ଏଇ ପାଖରେ ହେଇଗଲେଣି, ମୁଁ ଆସୁଛି ଏପଟେ ଗୋଟେ ରାଉଣ୍ଡ ମାରିକି। ତାଙ୍କ ସହିତ ପିଣ୍ଟୁ ଭାଇ ଅଛନ୍ତି, ଧର୍ମ ଅଛି। ତ ଦେଖିବା ସେ କେତେବେଳେ ଆସି ପହଞ୍ଚନ୍ତି। ତା ଭିତରେ ଆମେ ଟିକେ ଚନ୍ଦନ ପୋଖରୀ ଏରିଆ ବୁଲି ନେବା। କୋରାପୁଟରେ ଯାହା ବି ସବୁ ଭଲ ଭଲ ଜାଗା ଅଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ମୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ବୋଟିଂର ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ, ସେପଟେ ବୋଟିଂ ମଧ୍ୟ କରିପାରିବେ। ମୁଁ ଯାଜପୁର ଟାଉନରେ ଯେତେବେଳେ ଥିଲି, ସେଠି କୁସୁମା ପୋଖରୀ ଅଛି, ଆପଣ ଜାଣିଥିବେ, ଓଡ଼ିଶାର ଭଲ ଜାଗା ସେଇଟା ଗୋଟେ। ଆଉ ସେଠି ମଧ୍ୟ ବୋଟିଂର ବ୍ୟବସ୍ଥା ଅଛି। ଆଉ ସନ୍ଧ୍ୟା ସମୟରେ ସେଠିକାର ବୁଲିବାର ନଜାରା ମଧ୍ୟ ସ୍ୱତନ୍ତ୍ର ଅଲଗା। ବଢ଼ିଆ ଲାଗିଥିଲା ସେ ଜାଗା। ସେହିପରି ଏଠି କୋରାପୁଟ ଟାଉନରେ ମୁଁ ଶୁଣିଲି ଏଠି ବି ଗୋଟେ ପୋଖରୀ ଅଛି ଆଉ ଏଠି ବି ବୋଟିଂ ଫୋଟିଂ ବ୍ୟବସ୍ଥା ଅଛି। ତେଣୁ ଏଇଟା ସକାଳୁ ଟାଇମ୍ରେ ଖୋଲୁଛି, 5:30 ସମୟରେ। ତ ମୁଁ ତ ଏ ବିଷୟ ଜାଣିନଥିଲି, ମୋତେ ସିଂ ଭାଇ କହିଲେ। ତ ବହୁତ ମନ ଭିତରେ ଗୋଟେ ଉତ୍କଣ୍ଠା ଆସିଲା ଯେ ହଁ, ନିଶ୍ଚିତ ଭାବେ ମୁଁ ବି ଯିବି, ମଧ୍ୟ ଟିକେ ଚନ୍ଦନ ପୋଖରୀ ବୁଲିକି ଆସିବି ଆଉ ସେଠିକାର ମଧ୍ୟ କୁସୁମାର ମଜା ନେଇପାରିବି। ତେଣୁ ସକାଳୁ ସକାଳୁ, କାଲି ତ ଆସି ହେଲାନି, କାଲି ତ ଶୋଇପଡ଼ିଥିଲି। ଆଜି ଯେହେତୁ ସକାଳୁ ଶୀଘ୍ର ସିଂ ଭାଇ ଡାକିଦେଲେ ଆଉ ନିଦ ଭାଙ୍ଗିଗଲା, ତେଣୁ ମୁଁ ଶୀଘ୍ର ଫ୍ରେଶ୍ ହେଇକି, ଆଉ ସେମାନେ, ମୁଁ ଭାବିଲି ସେମାନେ ବୋଧେ ଆଗତୁରା ପଳେଇ ଆସିଲେଣି, କିନ୍ତୁ ମୁଁ ଦେଖିଲା ବେଳକୁ ମୁଁ ଆଗେ ହିଁ ପଳେଇ ଯାଇଛି ଟିକେ, ସେମାନେ
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଆସିନାହାନ୍ତି। ତେଣୁ ସେମାନେ ଗୋଟେ ରାଉଣ୍ଡ ସେପଟେ ଆସୁଛନ୍ତି। ମୁଁ ତ ଗାଇସ୍, ଏଠି ଦେଖିପାରୁଥିବେ ସିଂ ଭାଇ, ପିଣ୍ଟୁ ଭାଇ, ଧର୍ମ ଭାଇ, ସେମାନେ କେଉଁ ପଟେ ଏଣ୍ଟ୍ରି କଲେ ମୁଁ ଦେଖିପାରିଲିନି। ହଠାତ୍ କେଉଁ ପଟେ ଏଣ୍ଟ୍ରି କରି ପଳେଇ ଆସିଲେଣି। ଗାଇସ୍, ଏଠି ଆମର ସିଂ ଭାଇ ପୁରା ଦୌଡ଼ି ଦୌଡ଼ି ବର୍ତ୍ତମାନ ଥକିଗଲେଣି। ତାଙ୍କର ଯେତିକି କୋଲେଷ୍ଟ୍ରଲ୍ ଥିବା ସବୁ ବାହାର କରିଦେଇଛନ୍ତି, କାରଣ ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରି ଯେ ପ୍ରତିଦିନ ଏକ୍ସରସାଇଜ୍ କରିବା ପାଇଁ। ବସ। ହଁ, ବାସ୍ ହେଲା। ଆଉ କ'ଣ ଦେଖିପାରୁଥିବେ, ଏଠି ସିଂ ଭାଇ ବର୍ତ୍ତମାନ ପୋଖର ରାଉଣ୍ଡ ମାରି ସାରିଲା ପରେ ଏଠି ଏକ୍ସରସାଇଜ୍ କରୁଛନ୍ତି। ଆଉ ଧୁର ନେକ୍ସଟ ଭିଡ଼ିଓରେ ଧୁରମୁକୁ ଦେଖିଥିବ। ଦେଖନ୍ତୁ, ଏଠି କେମିତି ସେ ଦେହରେ ଯେତିକି ଚର୍ବି ଅଛି ସାଇଡ଼୍ରେ ସବୁ ବାହାର କରୁଛି। ଦେଖିପାରୁଥିବେ, ପୋଖର ସେ ଆମଠାରୁ ଅଧିକ ଏକ୍ସରସାଇଜ୍ କରିଛି, ଅଧିକ ରାଉଣ୍ଡ ମାରିଛି। ବହୁତ ଏକ୍ସରସାଇଜ୍ ଛାଡ଼ି ଦେଇଥିଲି। ଆଉ ଏଠି ଏଣ୍ଟ୍ରି କରିବା ପାଇଁ ପଇସା ନେଉଛନ୍ତି, 5 ଟଙ୍କା ଏଣ୍ଟ୍ରି ଫିସ୍, କିନ୍ତୁ ମୁଁ ପଇସା ଦେଇନାହିଁ, ମୁଁ ସେମିତି ପଶି ଆସିଲି। ଆଉ ସିଂ ଭାଇ, ଧର୍ମୁ, ପିଣ୍ଟୁ ଭାଇ ଏମାନେ 5 ଟଙ୍କା ଲେଖା ଦେଇଛନ୍ତି ତା ଭିତରୁ ଏଣ୍ଟ୍ରି କରିବା ପାଇଁ। ହଁ ଧୁର୍ମୁ, ହଁ, ହାତର ଷ୍ଟ୍ରେଙ୍ଗଥ ବଢ଼ା। क्या बात, क्या बात! ଆସନ୍ତୁ, ସକାଳେ ଟିକେ ୱାର୍ମ ଅପ୍ ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ ଆସନ୍ତୁ, କାରଣ ଦେହ ପାଇଁ ନିହାତି ଦରକାର। କାରଣ ବଡ଼ିରେ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ସବୁ ବଢ଼ିଯାଉଛି। ଆଉ ଏକ୍ସରସାଇଜ୍ କରିବା ଦ୍ୱାରା ଯାହାଫଳରେ ଆମର ବଡ଼ି ଫିଟନେସ୍ ବରକରାର ରହିବ ଆଉ ଆପଣ ମଧ୍ୟ ଠିକ୍ ରହିବେ। ଆଉ ବର୍ତ୍ତମାନ ତ ଓଡ଼ିଶାର ମାନେ ବର୍ତ୍ତମାନ ଗରମ ପଡ଼ିଯାଇଛି। କେବଳ କୋରାପୁଟଟା ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ଏରିଆ ଟିକେ। ଆଉ ଆମ ସେପଟେ ତ କଟକ, ଭୁବନେଶ୍ୱର ଆଉ କେନ୍ଦ୍ରାପଡ଼ା ଲାଇନ୍ ତ ପ୍ରବଳ ଗରମ, 40 ଡିଗ୍ରୀ ଉପରେ ତାପମାତ୍ରା ଅଛି ଆଉ ପ୍ରବଳ ଗରମ। ଏଠି ଟିକେ ହାଲକା ଥଣ୍ଡା ଲାଗିବାରୁ ସକାଳୁ ବର୍ତ୍ତମାନ ଆସୁଛୁ।
ତ ଗାଇସ୍, ଫାଇନାଲି ଆମେ ଏକ୍ସରସାଇଜ୍ ସରିଗଲା। ବହୁତ ଏକ୍ସରସାଇଜ୍ ୱାର୍ମ ଅପ୍ କଲୁ, ସିଏ ମଧ୍ୟ ବହୁତ ଝାଳ ବାହାର କରିଦେଲେ। ଆଉ ଆଗରେ ପିଣ୍ଟୁ ଭାଇ, ଧର୍ମୁ, ସେମାନଙ୍କର ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍, ସେମାନେ ଏକ୍ସରସାଇଜ୍ ଶୀଘ୍ର ପଳେଇଲେ। ଆଉ ଆମର ଟିକେ ଲେଟ୍ ହେଇଗଲା। ଆମେ ବର୍ତ୍ତମାନ ସାରିକି ଯାଉଛୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, କାରଣ ଏଇଟା ଗୋଟେ ଫିଟନେସ୍ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଗରୁ ମଧ୍ୟ ଯେତେବେଳେ ଷ୍ଟାଡ଼ିୟମର ଭିଡ଼ିଓ ଆପଣମାନେ ଦେଖିଥିବେ ମୁଁ ଯେଉଁ ମୋ ଚ୍ୟାନେଲରେ କେମିତି କ'ଣ ଏକ୍ସରସାଇଜ୍ କରାଯାଏ। ଆଉ ଆଜି ମଧ୍ୟ ଆପଣଙ୍କୁ ଭ୍ୟୁ ଦେଖେଇଲି ସକାଳ ମର୍ଣ୍ଣିଂରେ। ନିଶ୍ଚିତ ଭାବରେ ସକାଳୁ ଶୀଘ୍ର ଟିକେ ଉଠନ୍ତୁ। ବଡି ପାଇଁ ଏକ୍ସରସାଇଜ୍ ନିହାତି ଆବଶ୍ୟକ, କାରଣ ବଡ଼ିରେ ବହୁତ ପ୍ରକାର ଏମିତି କିଛି ହାର୍ମ କେମିକାଲ୍ସ ଅଛି ଯେଉଁଗୁଡ଼ା ବଡି ପାଇଁ ବହୁତ ଇଫେକ୍ଟ ପକାଏ। ତ ନିଶ୍ଚିତ ଭାବରେ ସକାଳୁ ଟିକେ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ବଡି ପାଇଁ ନିହାତି ଦରକାର। ଅଧିକ ମାତ୍ରାରେ ପାଣି ପିଅନ୍ତୁ ଆଉ ଭଲ ଖାଦ୍ୟ ଖାଆନ୍ତୁ, ସିଝା ଖାଦ୍ୟ।
ये बड़ी अच्छी बात कही है।
ଆଉ କୋଲେଷ୍ଟ୍ରଲ୍ ଦୂରେଇ ରୁହନ୍ତୁ, କାରଣ ସିଂହ ଭାଇଙ୍କର ମଧ୍ୟ କୋଲେଷ୍ଟ୍ରଲ୍ ବହୁତ ମାତ୍ରାରେ ବଢ଼ିଯାଇଛି। ସିଂହ ଭାଇ, ତୁମର କେତେ ଅଛି କୋଲେଷ୍ଟ୍ରଲ୍?
ବର୍ତ୍ତମାନ ମୋର 280 କୋଲେଷ୍ଟ୍ରଲ୍ ରହିଯାଇଛି।
ଆଚ୍ଛା।
ସେଇଟା 200 ଭିତରେ ରହିଲେ ବହୁତ ଭଲ ହେବ। ତ ଆମେ ଡେଲି ଯଦି ଏକ୍ସରସାଇଜ୍ ଆଉ ଲୌକି କା ରସ ଜୁସ୍ ପିଇଲେ 3 ମାସ ଭିତରେ କୋଲେଷ୍ଟ୍ରଲ୍ ପୁରା କମିଯିବ।
ଲୌକି ରସ ମାନେ ଲାଉର ରସ।
ରସ ପିଇଲେ 3 ମାସ ଭିତରେ ପୁରା କ୍ଲିଅର୍ ହେଇଯିବ। ହାଇ BP ବି ଯାହାର ଥିବ, ହାର୍ଟରେ ଯାହା ସବୁ ବ୍ଲଡ଼ ଗୁଡ଼ା ବ୍ଲକ୍ ହେଇକି ଥିବ, ସିଏ ବି ଆଉ କୋଲେଷ୍ଟ୍ରଲ୍ ପୁରା ଦୂରେଇ ଯିବେ। ହାର୍ଡ଼ ୱାର୍କ କରିକି ଆସିଲା ପରେ ଆପଣ ଲାଉର ଜୁସ୍ ଗୋଟେ ଗ୍ଲାସ୍ 3 ମାସ ପିଅନ୍ତୁ।
ହୁଁ ହୁଁ
ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେହ ପୁରା ସୁସ୍ଥ ହେଇଯାଇଥିବ ଆଉ ପୁରା ଆପଣ ନିରୋଗ ହେଇକି ସୁସ୍ଥ ଜୀବନଯାପନ କରିବେ।
ହୁଁ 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 ତ ବହୁତ ବଢ଼ିଆ ଟିପ୍ସ ଆମେ ସିଂହ ଭାଇ ଠାରୁ ପାଇଲେ। ସକାଳୁ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କୁ ଯେଉଁ ଜୁସ୍ ଆପଣ ବଡି ପାଇଁ ସୁଇଟେବଲ୍ ଲାଗୁଛି ସେଇ ଜୁସ୍ ପିଅନ୍ତୁ। ସେ ଲାଉ ଜୁସ୍ ହଉ ବା ଆପେଲ୍ ଜୁସ୍ ହଉ, ଯେଉଁ ଜୁସ୍ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ଯାହା ମିଳିପାରୁଛି ଆପଣଙ୍କର ପାଖ ଏରିଆରେ, ନିଶ୍ଚୟ ସେ ଜୁସ୍ ପିଅନ୍ତୁ। ସକାଳ ଜୁସ୍ ନିହାତି ଆବଶ୍ୟକ ଏକ୍ସରସାଇଜ୍ ପରେ। ଆଉ ଯଦି ପ୍ରୋଟିନ୍ ପାଉଡ଼ର ୟୁଜ୍ କରୁଛନ୍ତି ତ ଆହୁରି ବଢ଼ିଆ, କିଛି କଥା ନାହିଁ। ଆପଣ ବର୍ନଭିଟା ହଉ, ହର୍ଲିକ୍ସ ହଉ, ମଧ୍ୟ ଏଗୁଡ଼ାକ ମଧ୍ୟ ୟୁଜ୍ କରିପାରିବେ, କିଛି ନାହିଁ ସେମିତି କିଛି। ଆଉ ଡ୍ରାଏ ଫ୍ରୁଟ୍ କିଛି ଖାଆନ୍ତୁ, ଯେପରି ସିଂହ ଭାଇ କହିଲେ, ତାଙ୍କର ପ୍ରିକସନ୍ ମାନିକି ଚାଲନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, I Hope. ତ ଭିଡ଼ିଓ ଭଲ ଲାଗିଲେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ଲାଇକ୍ କରୁନାହାନ୍ତି।